ବୀରେନ୍ଦ୍ର ସେହ୍ୱାଗଙ୍କ ଭବିଷ୍ୟବାଣୀ, ଭାରତ ନୁହେଁ ବରଂ ଏହି ଟିମ୍ ଜିତିପାରେ ଏସିଆ କପ୍ 2022 ଟାଇଟଲ। ଏସିଆ କପ୍ 2022ର ସୁପର ଫୋର ମ୍ୟାଚ୍ରେ ଶ୍ରୀଲଙ୍କା ଭାରତ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଶ୍ରୀଲଙ୍କା ସହ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଏସିଆ କପ୍ କିଏ ଜିତିବ। ସେହ୍ୱାଗ କହିଛନ୍ତି ଯେ ଭାରତ ପାଇଁ ଆଗାମୀ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ସୁପର ଫୋରରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ଏହା ଏକ କର ବା ମର ମ୍ୟାଚ୍ ହୋଇଛି। ସେହ୍ୱାଗ ଭବିଷ୍ୟବାଣୀ କରିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରିବ, ତେବେ ପାକିସ୍ତାନ ବିଜେତା ହୋଇପାରେ। ବୀରେନ୍ଦ୍ର ସେହ୍ୱାଗ କ୍ରିକ୍ ବଜ୍ର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ଯଦି ଗୋଟିଏ ବି ମ୍ୟାଚ୍ ହାରୁଛି, ତେବେ ସେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ ଏବଂ ପାକିସ୍ତାନକୁ ଫାଇଦା ହେବ। କାରଣ ଯଦି ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରୁଛି ଏବଂ ଦ୍ୱିତୀୟ ମ୍ୟାଚ୍ ଜିତୁଛି, ତେବେ ତାଙ୍କର ନେଟ୍ ରନ୍ ରେଟ୍ ଫାଇନାଲରେ ନିଆଯିବ। ଭାରତ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଯଦି ଦ୍ୱିତୀୟ ମ୍ୟାଚ୍ ହାରୁଛି, ତେବେ ସେ ବାହାର ହୋଇଯିବ। ଏଥିପାଇଁ ଭାରତ ଉପରେ ଚାପ ରହିଛି। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ଅନେକ ସମୟ ପରେ ଫାଇନାଲରେ ଖେଳିବ ଏବଂ ସେ ଏସିଆ କପ୍ରେ ମଧ୍ୟ ଲମ୍ବା ସମୟ ପରେ ଭାରତକୁ ମାତ୍ ଦେଇଛି। ଚଳିତ ବର୍ଷ ପାକିସ୍ତାନ ଏସିଆ କପ୍ ଜିତିପାରେ। ଆପଣମାନଙ୍କ ମତରେ ଏସିଆ କପ୍ 2022 କିଏ ବିଜେତା ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ।